ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ତପନ, ମାଇ ଚ୍ୟାନେଲ୍ TK4 2.0କୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁବେଳେ ଘରେ କାଟର ମାଟର କାଟର ମାଟର ହେଲା, ଚୁଟି କାଟ, ଚୁଟି କାଟ, ଚୁଟି କାଟ, ଚୁଟି କାଟ। ଆଜି ରବିବାର, ମୁଁ ସେଲୁନ୍କୁ ଯିବି ଆଉ ଚୁଟି ନିଶ୍ଚିତ ଭାବରେ କାଟିବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଧନ୍ୟବାଦ। ମୁଁ ଆସିକି ପହଞ୍ଚି ଯାଇଛି ଆମର ଦିଲ୍ଲୀପ ବାବୁ ସେଲୁନ୍କୁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ତାକୁ ଦେଖେଇବି ସେ ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ପଚାରିବା, ସେ କ'ଣ କଟିଂ ବାବଦରେ କହିବେ। ଆଚ୍ଛା ଦିଲ୍ଲୀପ ବାବୁ, ଟିକେ କୁହନ୍ତୁ, ଆପଣଙ୍କ ଦୋକାନ କେତେ ବର୍ଷ ହେଇଗଲାଣି ଆପଣ?
ଏ ଦୋକାନ ଆଉ କେତେ ବର୍ଷ ହବ? ଦୋକାନ ଏଇଠି ହେଲା 7 ବର୍ଷ ହେଲା। ଆଉ ଏଇ ଚାଲିଛି, ଭଗବାନ ଦୟାରୁ ସୁଖରାମ ସୁଖରାମ ଚାଲିଛି ଦୋକାନ। ଲୋକମାନେ ଭଲ ବ୍ୟବହାର କରୁଛନ୍ତି।
ହଁ, ମୁଁ ଏଇ 10-12 ବର୍ଷ ପୂର୍ବରୁ ଦୋକାନଟା ସେଠି ବି ଥିଲା, ମୁଁ ବି ଦେଖିଥିଲି। ଏବେ ଦେଖୁଛି।
ସେଠି ବାବା କରୁଥିଲେ, ବାବାଙ୍କ ପରେ ମୁଁ ଏଠି କରିଛି ଆଉ ଦୋକାନ।
ବର୍ତ୍ତମାନ ଦୋକାନ ବହୁତ ଡେଭଲପ୍ ହେଲାଣି ବୋଧେ, ଭଲ ଇନକମ୍ ହେଉଛି ବୋଧେ ତମ ଦୋକାନରୁ ଜଣାପଡ଼ୁଛି।
ସବୁ ସେଇ ସବୁ ତ ସେଇ ନୀଳାମୟଙ୍କର କାମ ଆଉ।
ହଁ, ସେୟା ଆଉ ଠାକୁରଙ୍କର ଆଶୀର୍ବାଦ ନଥିଲେ ଏତେ ବାଟ ତ ପହଞ୍ଚି ହେବନି ନା।
ହଁ।
ହଉ, ଆପଣଙ୍କର କଟିଂ ସବୁ ତାର କ୍ୟାଟଲଗ୍ କିଛି ଅଛି ନା ଆପଣ ଖାଲି କହିବେ ମୋର?
କ୍ୟାଟଲଗ ବି ଅଛି, ଆଉ ଲୋକମାନେ ବି ନିଜେ ତାଙ୍କର ମୋବାଇଲ ନେଇକି ଆସୁଛନ୍ତି, କ୍ୟାଟଲଗ ଦେଖିକି ସେମିତି କାଟିକି ଯାଉଛନ୍ତି ଆଉ।
ଆଚ୍ଛା, କ୍ୟାଟଲଗ୍ର ଫଟୋ ସବୁ କେଉଁଠି ଅଛି, ଗୋଟେ ଦେଖିପାରିବେ ନା?
କ୍ୟାଟଲଗ ଉପରେ ମାରିଛି ଆଉ ମୋବାଇଲ ରହିଛି ଆଉ।
ଆଚ୍ଛା, ଉପରେ ତାହେଲେ କ୍ୟାଟଲଗ୍ ଦେଇଛନ୍ତି ନା?
ଆଜ୍ଞା।
ପୁରା ଯେଉଁ ଭଳିଆ କ୍ୟାଟଲଗ୍ ଅଛି ସେଇଭଳିଆ ପୁରା ଆକୁରେଟ୍ କରିଦେବେ ନା କ'ଣ ଆପଣ?
ଚେଷ୍ଟା ତ ଚାଲେ ସେମିତି ହବନି।
ଆପଣ ତ ରେମୁଣାରେ ଫେମସ୍ ବୋଲି ଜଣାଯାଏ, ସେଥିପାଇଁ ତ ଆପଣଙ୍କ ପାଖକୁ ଚାଲି ଆସିଲି ୟୁଟ୍ୟୁବ୍ କରିବା ପାଇଁ। ଆଉ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଛି, ମାନେ କଟିଂ ସବୁ ନାଁ କ୍ୟାଟଲଗ୍ ତ ଆମେ ଦେଖିଲେ, ତାର ନାଁ ସେମିତି କିଛି ଅଛି କି?
ହଁ, ସ୍ପାଇକ୍ ଅଛି, ଲେଜର ସ୍ପାଇକ୍ର ଏବେ ବେଶୀ ମଡ଼େଲଟା ଚାଲୁଛି। ଏଇ ଦେଖନ୍ତୁ, ଏଇ କଟିଂଟା ହେଲା। ଏଇଟା ହେଲା ଷ୍ଟେପ୍ ସ୍ପାଇକ୍, ବୁଝିପାରିଲେ କଥା? ଆଉ ଇଏ ରହିଲା ପତଳା 1 ନମ୍ବର ମାପ, ତାପରେ 1.5 ନମ୍ବର, ଏସବୁ ଷ୍ଟେପ୍ କରିକି ଏଇଟା ଏମିତି ଟେକି ରହିଲେ ଜିନିଷଟା ରୁହେ ସ୍ପାଇକ୍ ହେଲା। ଦେନ୍ ତମର ସ୍ପାଇକ୍ ଅଛି ଲେଜର ପାଇଁ ହେଲା। ଆଉ ଏଠି ସ୍ପାଇକ୍ ଅଛି, ଆଉ ବହୁତ ବହୁତ ମଡ଼େଲ ଅଛି ଆଉ।
ଆଚ୍ଛା, ଆପଣଙ୍କର କେମିତି କ'ଣ ରେଟ୍ ରହିଛି ସବୁ?
ରେଟ୍ ନର୍ମାଲି 100 ଟଙ୍କା ଭିତରେ ଆସେ ଆଉ।
100 ଟଙ୍କା ଭିତରେ ଆସେ ନା? ଆଉ ଲୋକମାନଙ୍କର କିଭଳି ଏଠି ଭିଡ଼ ରୁହେ?
ଭିଡ଼ ତ ପ୍ରବଳ। ଏ ତ ଶନିବାର ଟିକେ ଫାଙ୍କା ଅଛି, କାରଣ ଏଇ ରବିବାର ଟିକେ ଭିଡ଼ ହବ। ବାର ଗୁଡ଼ାରେ ବେଶୀ ଭିଡ଼ ହୁଏ, ଯେମିତି ବୁଧବାର, ଶୁକ୍ରବାର, ଦେନ୍ ଆଉ ରବିବାର, ଏଇ ବାରରେ ବେଶୀ ଭିଡ଼ ହୁଏ।
ଆଉ ଲୋକମାନଙ୍କର ଆଗରୁ କିଛି ବୁକିଂ ସିଷ୍ଟମ୍ ଅଛି ନା ଏମିତି?
ନା, ସେମିତି କିଛି ବୁକିଂ ନାହିଁ।
ଡାଇରେକ୍ଟ କଲ୍ କଲେ ଆସିଲେ?
ହଁ, ଯିଏ କଲ୍ କରି ପ୍ରଥମେ ଆସିକି ବସିଲା, ତାଙ୍କ ସିଲେକ୍ଟ ମିଳିଲା ଆଉ।
ଆଉ କେତେଟାରୁ କେତେଟା ଖୋଲାଯାଏ ଆଉ ପୁଣି ବନ୍ଦ କରନ୍ତି?
ସକାଳୁ ମେ ବି 7ଟାରୁ ଆପଣଙ୍କର ରାତି ହେଇଯାଏ 9ଟା ପାଖାପାଖି।
ଆପଣ ଏକା କଟାକଟି କରନ୍ତି?
ଏକା, ଏକା।
ନା ଆପଣ ପିଲା କିଛି?
ଏକା।
ଏକା ଆପଣ କରନ୍ତି ନା? ଆଉ ଖାଇବା?
ଲୋକମାନେ ଆମ ଉପରେ ବିଲିଭ ରଖନ୍ତି ନା, ସେଥିପାଇଁ ଆମେ ଏକଲି ବୁଲୁ।
ଆଚ୍ଛା, ଠିକ୍ ଅଛି, ଭଲ କଥା। ଆଉ ନିଜ ଦୋକାନଟା ନିଜେ ରହିବାଟା ଭଲ ଆଉ।
ଆଜିକାଲି ପିଲାମାନେ ତ କୋଉ ଦିନ ଆସୁଛନ୍ତି, କୋଉ ଦିନ ଆସୁନାହାନ୍ତି, ତାଙ୍କ ଭରସାରେ କ'ଣ ରହିବ ଦୋକାନ କରିବେ? ଏଟା ନିଜ ମାଲିକ ହେଇକି ବି କରୁଛନ୍ତି।
ଆଚ୍ଛା, ଠିକ୍ ଅଛି।
ଏଇ ଜଷ୍ଟ ଏଇ ବର୍ଷେ ହେଲା ଜଣେ ପିଲା ରଖିଥିଲି, ସେ ବି ପଳେଇଗଲା, ଏଇ କିଛି ନ ଜାଣି ପଳେଇଲା।
ଆଉ ଆପଣଙ୍କର ଖାଇବା ଟାଇମ୍ ଆପଣ କ'ଣ ଏଇଠି ଖାଆନ୍ତି ନା?
ଖାଇବାରେ ଏଇଠି ହୋଟେଲରେ ଖାଇଦିଏ ନା ଦ୍ୱିପହରେ ଯଦି କାମ ଭିଡ଼ ରୁହେ ତ ହୋଟେଲରେ ଖାଇଦିଏ, ଆଉ ଯଦି କାମ ଫାଙ୍କା ହେଲା ତ ଘରୁ ପଳେଇଯାଏ। ଆଉ ଏଇଠୁ ଘରଠୁ ମୋର 5 କିଲୋମିଟର ଦୂର।
ଆଚ୍ଛା, ଆପଣ ବାଇକ୍ରେ ଆସିଥିବେ ବୋଧେ?
ହଁ, ବାଇକ୍ରେ ଆସିଛି ଆଉ।
ଯାହା ହଉ, ବାରିକ ବାବୁଙ୍କର ସେଲୁନ୍ ବାବଦ ସିଏ ଆପଣଙ୍କୁ ତ କହିଲେ।
ଛୋଟ ପିଲା।
ଆଚ୍ଛା ଦିଲ୍ଲୀପ ବାବୁ, ଆପଣଙ୍କ ଦୋକାନରେ ମ୍ୟୁଜିକ୍ ସିଷ୍ଟମ୍ ଅଛି?
ହଁ, ଅଛି।
ହଁ, ମୁଁ ତ ଦେଖୁଛି ଉପରେ ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆପଣ ମ୍ୟୁଜିକ୍ ବଜାଉଛନ୍ତି ତ? ନା ଲୋକମାନଙ୍କ ପାଇଁ ଖାଲି ସର୍ ରଖୁଛନ୍ତି?
ହଁ, ସେମିତି। ନା।
ବଜାବଜି ବୋଧେ କରନ୍ତି?
କଷ୍ଟମର ତାଙ୍କର ପସନ୍ଦ ଅନୁସାରେ ଗୀତ ବାଜେ।
ତାହେଲେ ଗୀତ ବି ସାଥିରେ ବି ରହୁଛୁ ଆଉ।
ହଁ।
ହଉ, ଭଗବାନଙ୍କ ଦୟାରେ ଆଉ ଆଗାମୀ ଦିନରେ ଆପଣଙ୍କ ଦୋକାନ ବହୁତ ଡେଭଲପ୍ କରୁ, ଆପଣ ବି ଆହୁରି ଏସିର ବ୍ୟବସ୍ଥା ଟିକେ କରନ୍ତୁ।
ପ୍ରଥମତଃ ଭାଇ, ମୋର ଗୋଟେ କଥା ଯେ ଲୋକମାନେ ଆସନ୍ତି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ହେଲା? ଚୂଳ କଟା ସାଙ୍ଗରେ ଆମର ଏଣ୍ଟରଟେନମେଣ୍ଟ ହେଇକି ଯାଆନ୍ତି, କାହିଁକିନା ଦୈନିକ ଦିନରେ ଟେନସନ୍ ତ ବହୁତ ରହୁଛି। ତ ସେଲୁନ୍ ସେମାନେ ଆସନ୍ତି ଏଇଥିପାଇଁ ଯେ କିଛି ସମୟ ସେମାନେ ଫ୍ରି ରହିବେ ବା ହ୍ୟାପିନେସ୍ ରହିବେ। ଘରେ ସେତିକି ହ୍ୟାପିନେସ୍ ମିଳେନି ତାଙ୍କୁ ତ, କାହିଁକିନା ଡ୍ୟୁଟି, ଫ୍ୟାମିଲି, ପିଲା, ଇଏ ଦୁନିଆ ଟେନସନ୍, ବୁଝିପାରିଲେ କି? ତ ସେଥିପାଇଁ ସେମାନେ ସେଲୁନ୍କୁ ଆସନ୍ତି, ସେ କିଛି ମୁହୂର୍ତ୍ତ ଆମେ ତାଙ୍କୁ ଦେଇପାରୁ, ଯାଇକି ସେମାନେ ଖୁସି ହେଇକି ଯାଆନ୍ତି। ଆଉ ତାଙ୍କ ଖୁସି ହେବା ସାଙ୍ଗରେ ଆମ ପକେଟ୍ ବି ଆମର ଗରମ ହେଇଯାଏ, ଆମେ ବି ତାଙ୍କୁ ହ୍ୟାପିନେସ୍ ଦେଉ। ପେଟ ଭରିଲା ଆଉ ମନ ଖୁସିକି ମନ ଖୁସି ରହିବ, ବୁଝିଲେ ତ ଆପଣ?
ହଁ, ବର୍ତ୍ତମାନ ଜଣେ ଭାଇ ତ ବର୍ତ୍ତମାନ କ୍ଷେର ହେଇସାରିଲେଣି। ବର୍ତ୍ତମାନ ତାଙ୍କୁ ପଚାରେ କେମିତି ଲାଗିଲା କ୍ଷେର ବାବଦରେ, ତାଙ୍କ ପସନ୍ଦ ଆସିଲା କି ନାହିଁ, ସେ ଏ ବାବଦରେ ଟିକେ କିଛି କହିବେ। ଆଉ ଭାଇ, କେମିତି କ'ଣ ଲାଗିଲା? ଭଲ ଲାଗିଲା ନା?
ମୁଁ ଏଇଠି ତ ସବୁବେଳେ ଚଳ ହୁଏ। ଦିଲ୍ଲୀ ଭାଇ ଏ ଅଞ୍ଚଳରେ ବହୁତ ଫେମସ୍, ଚଳ କରନ୍ତି ଭଲ। ଏଇଠୁ ସବୁବେଳେ ହୁଏ, ଭଲ ପଇସା ପତ୍ର କମ୍ ନିଅନ୍ତି।
ଆଚ୍ଛା, ଠିକ୍ ଅଛି। ଆପଣ ଏଠି କେତେ ବର୍ଷ ହେଲାଣି?
ମୁଁ ଛୁଆଟେ ବେଳୁ ଏଇଠି ହୁଏ। ଯେତେବେଳେ ଦୋକାନ ଯେବେଠୁ ହେଲେ, ମୁଁ ସେବେଠୁ ଏଇଠି ହୁଏ।
ହଉ, ଠିକ୍ ଅଛି। ଯାହା ହଉ, ପିଲାଟି ଭଲ କହିଲେ ଯେଉଁ ଦିଲ୍ଲୀପ ବାବୁ ଭଲ ଖେଳ କରନ୍ତି। ତାପରେ ଯାହା ହଉ, ମୁଁ ବି ଆଜି ଆସିଛି, ମୋର ବି ଇଚ୍ଛା ହେଉଛୁ ମୁଁ ବି ଟିକେ ଆଜି କଟିଂ ଗୋଟେ କରିକି ଯିବି। ଆଉ ଦିଲ୍ଲୀପ ବାବୁ, ମାନେ ଆପଣଙ୍କର ତ ଭଲ ଏଠି କଟିଂ ହେଉଛି, ତ ମୋତେ ବି ଇଚ୍ଛା ହେଉଛି ମୁଁ ବି ଏଠି ଟିକେ କଟିଂ କରିକି ଯିବି। ଆଉ ମୋ ପାଇଁ ବ୍ୟବସ୍ଥା ହେବ ନା?
ହବ, ହବ, କିଛି ନାହିଁ।
ହଉ, ଦେଖିବା ଟିକେ ମୋ ପାଇଁ ଗୋଟେ କ'ଣ ଗୋଟେ ବେଲା କଟିଂ, ଯେଉଁ କଟିଂ ଅଛି, ଗୋଟେ ବେଲା କଟିଂ, କ'ଣ ବେଲା ପକେଇକି ଗୋଟେ କ'ଣ କରିଦିଅନ୍ତି।
ସେ ସବୁ ପୁରୁଣା ମଡ଼େଲ ହେଲାଣି। ଆପଣ ସେଇ ଲେଜର ସ୍ପାଇକ୍ଟା ମୋତେ ଭଲ ଲାଗିବ।
ଆଚ୍ଛା, ଲେଜର ସ୍ପାଇକ୍। ହଉ, ଦେଖିବା, ମୁଁ ତ କଟିଂ ବାବଦ ଜାଣିନି। ଦେଖିବା ଗୋଟେ ଯେଉଁ ଆପଣ ଯେଉଁ କଟିଂ କହୁଛନ୍ତି, ସେ କଟିଂ ଗୋଟେ ହେଇଯିବ ଆଉ।
ଆଜ୍ଞା, ବିୟର୍ଡ ରହିବ ଆପଣଙ୍କର?
ଆଜ୍ଞା?
ବିୟର୍ଡ ରହିବ, ଦାଢ଼ି?
ହଁ, ଦାଢ଼ି କଥା କହୁଛି, ଦାଢ଼ି ତ ଏମିତି ରହିବ ତ। ମୋର ତ ଇଏ ରହିଛି ଆମର କ'ଣ ଗୋଟେ ବର୍ତ୍ତମାନ ଚାଲିଛି ପୁଷ୍ପାରାଜ। ପୁଷ୍ପାରାଜ ନହେଲେ ବାହୁବଳି କଟିଂଟା ରଖିବା ଦାଢ଼ିଟା, ବାକି ମୁଣ୍ଡଟା ପଟୁଆ ମଟୁଆ ବେଲା ପକେଇକି କରିଦେବା ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆମେ ଚେଷ୍ଟା କରିବୁ ଆପଣଙ୍କୁ ଭଲ କରିବା ଲାଗି।
ହଉ, ଠିକ୍ ଅଛି। ଆଚ୍ଛା ବାରିକା, ତାହେଲେ ଏଇଟା କ'ଣ କଟିଂ କରୁଛନ୍ତି ବର୍ତ୍ତମାନ?
ଏଟା ଷ୍ଟେପ୍ ଲେଜରର ହେଉଛି।
ଆଚ୍ଛା, ଷ୍ଟ୍ରେଟ୍ ଲେଜର ନା?
Step laser.
ଓହୋ, କଟିଯିବ ଟିକେ ଦେଖିକି, ମୋତେ କାହିଁ ଲାଗୁଛି ହାତ ବାଜି ବୁଜା ଗଲା ଭଳିଆ। କାଟୁଛୁ କାହିଁକି? ବ୍ଲେଡ଼ ଧାର ନାହିଁ କି? ଏଇଟା କ'ଣ ଟ୍ରିମର୍? ଏଠି ଗୋଟେ ନେଇ ଆସିକି ଆମ ଘରେ ରଖିକି ଆମେ ନିଜେ ନିଜେ କାଟିଲେ ହେବନି?
କାଟି ପାରିବେ, ପ୍ରପରଲି ଟ୍ରେନିଂ ଦରକାର ନା। ତ କଚରା କଚରା ହେଇଯିବ ଯଦି ପୁଣି। ଆପଣଙ୍କ ମ୍ୟାରେଜ୍ ହେବାର ଥିଲା, କ'ଣ ହେଲା?
ମ୍ୟାରେଜ୍ ତ ହେବ, ତା ସମୟ ଯେତେ ପର୍ଯ୍ୟନ୍ତ ନ ଆସିଛି କିଛି କରିହେବନି। ଏଇଟା ପୁଷ୍ପା ନିଶ କରିଛି ମୁଁ। ବାହୁବଳି ଆଗରୁ କରିଦେଉଥିଲେ, ଏବେ ଟିକେ ପୁଷ୍ପା କରିବା ଆଉ। ଥଣ୍ଡା ରହୁଛୁ? ଥଣ୍ଡା ଥଣ୍ଡା। ସେ ଝାକାସ ହେଇଛି। ଆଉ ମୁଁ କେବେ ଭାବିନଥିଲି ଯେ ଏମିତି ଆମ ଦିଲ୍ଲୀପ ଭାଇ ଚୁଟି କାଟନ୍ତି ବୋଲି। କଟିଂ ଏଇଟା ତ ବେଲା କଟିଂଠୁ ଟିକେ ଉନ୍ନତ ହେଇଛି। ଆଶା କରୁଛି ଭଲ କାଟୁଛନ୍ତି। ଦେଖିବା, ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିବେନି କି ଭଲ କରୁଛି କି, କମେଣ୍ଟ ସବୁ ଜଣେଇବେ। ଆଉ ଦିଲ୍ଲୀପ ଭାଇ, ମୁଁ ଯାଉଛି ତାହେଲେ, ପଇସା ପତ୍ର ତ ନାହିଁ ନା କ'ଣ କହୁଛ?
ହଉ ହଉ, ଯାଅ।
ପଇସା ନେବେନି ତାହେଲେ ନା? ଯଦି କମେଣ୍ଟ ଭଲ ଆସିଲା ତେବେ ପଇସା ତାହେଲେ ଦେଇଯିବି ଆସିକି। ଆଉ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ହଉ।
ଭିଡ଼ିଓ ଦେଖି ସାରିଲା ପରେ ପଇସା ନେବେ। Bye bye.